ସ୍ୱାଧୀନତା ପରଠାରୁ ବେଙ୍ଗଲି ଭାଇ ଭଉଣୀମାନଙ୍କ ଉପରେ ହେଉଥିବା ଶୋଷଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ବେଙ୍ଗଲି ଜମିଜମା ସମସ୍ୟା। ଉକ୍ତ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ଗତ 9 ତାରିଖ ବୁଧବାର ଦିନ ମହାକାଳପଡ଼ା ତହସିଲଦାରଙ୍କୁ ଅନୁମତି ପତ୍ର ଦେଇଥିଲେ। 14 ତାରିଖ ଅପରାହ୍ନ 4ଟା ସମୟରେ ଆଲୋଚନା କରିବା ପାଇଁ ଆଜି ସଠିକ୍ ସମୟରେ ବେଙ୍ଗଲି ଭାଇ ଭଉଣୀମାନେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କ ନେତୃତ୍ୱରେ ମହାକାଳପଡ଼ା ତହସିଲଦାରଙ୍କୁ ଭେଟି ଜମି ଜମା ଏବଂ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମହାକାଳପଡ଼ା ତହସିଲଦାର ମହୋଦୟ ସମସ୍ୟା ସମାଧାନ ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ସମସ୍ୟାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେମାନଙ୍କର କ'ଣ ସମସ୍ୟା ରହିଛି ସେମାନଙ୍କର ଆଜି ଯେଉଁ?
ଆଜି ମୋତେ ଗୋଟେ ରିପ୍ରେଜେଣ୍ଟେସନ୍ ମିଳିଛି ଏଇସବୁ ସମସ୍ୟା ବିଷୟରେ ବହୁତ ତ୍ୱରାନ୍ୱିତ ପଦକ୍ଷେପ ନେବା ପାଇଁ। ମୁଁ କମ୍ପ୍ଲିଟଲି ଗୋ ଥ୍ରୁ କରିବି ଏଇଟାକୁ। ଯାହା ବି ପ୍ରୋବ୍ଲେମ୍ ଅଛି ନିଶ୍ଚିତ ଭାବେ ସମାଧାନ କରାଯିବ। ଲୋକଙ୍କର ସମସ୍ୟା ସମାଧାନ ପାଇଁ ଆମେ ଏଠି ଅଛୁ, ଆମେ ନିଶ୍ଚିତ ଭାବେ ସେଟାକୁ ସମାଧାନ କରିବୁ। ଯାହା ବି ଲିଗାଲ ଏଙ୍ଗେଲରେ ଯେଉଁଟା ବି ସମାଧାନ ହେଇପାରିବ, ଆମେ ନିଶ୍ଚିତ ଭାବରେ ସମାଧାନ କରିବୁ।
ଆଉ ଟିକେ ଉଠିଲ।
ହଁ, ହେଲା, ସରିଗଲା ସାର୍।
ହୁଁ ହୁଁ। ଆଜ୍ଞା, ଏ ସମସ୍ୟାକୁ ନେଇ ଆପଣମାନେ ଯେତେବେଳେ ଆସିଛନ୍ତି, ଶତାଧିକ ଲୋକଙ୍କ ସହିତ ଆସିଥିଲେ, ପ୍ରକୃତ କ'ଣ ପାଇଁ ଏମାନଙ୍କୁ ପଟ୍ଟା ମିଳୁନି? ତେବେ ବାରମ୍ବାର ଏମାନେ ଦେଉଛନ୍ତି, ସରକାରଙ୍କୁ ଭୋଟ ଦେଉଛନ୍ତି, ତ ଏମାନଙ୍କର ବର୍ତ୍ତମାନ ଋଣ ମିଳୁନି, ଏମିତି ଅନେକ ସମସ୍ୟା, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତ ଏମାନେ ଭାଗ୍ୟ ଏମାନଙ୍କର କ'ଣ ଏମିତି ରହିଯିବ?
ଶୁଣନ୍ତୁ, ଭାଗ୍ୟକୁ ବ୍ଲିଙ୍କ କରିଦେଇଛନ୍ତି ଆମର ଏ ମାନ୍ୟବର ବିଧାୟକ। ଆପଣ ଦେଖନ୍ତୁ, 1976 ମସିହାରୁ 2012 ପର୍ଯ୍ୟନ୍ତ ମିଳିଲା। 12 ତ 22 ପର୍ଯ୍ୟନ୍ତ ବିଧାୟକ ଅଛନ୍ତି। ବିଧାୟକ କ'ଣ ତତ୍ପରତା ନେଇଛନ୍ତି 10 ବର୍ଷ? 10 ବର୍ଷ 2ଟା ଇଲେକ୍ସନ୍ ଯାଇଛି, ପୁଳା ପୁଳା ବେଙ୍ଗଲି ବେଲ୍ଟରେ ଭୋଟ ନେଇଛନ୍ତି, କ'ଣ କରିଛନ୍ତି?
15 ବର୍ଷ ହେଇଗଲା।
ଗୋଟେ ବି ଇନିସିଏଟିଭ୍ ନେଇନାହାନ୍ତି। କେବେ ଇଣ୍ଟରଫେସ୍ କରିଛନ୍ତି? ତହସିଲଦାରଙ୍କୁ, କଲେକ୍ଟରଙ୍କୁ ବସେଇଛନ୍ତି, ଗୋଟେ ଗୋଟେ ଲୋକକୁ ସମସ୍ୟା ସମାଧାନ କରିଛନ୍ତି? କିଛି କରିନାହାନ୍ତି। ତାଙ୍କର ଭୋଟ ବ୍ୟାଙ୍କରେ ମନ, ଭୋଟ କେମିତି ପାଇବେ। ସମସ୍ୟା ହେଉଛି ମନୁଷ୍ୟକୃତ, ପୁରା ମ୍ୟାନମେଡ୍। ନିଜେ ବିଧାୟକ କରିଛନ୍ତି, ତାଙ୍କରି ସମୟରେ ପଟା କଟିଛି, ତାଙ୍କରି ସେମିତି କେମିତି ଯୋଡ଼ିବ ବ୍ୟବସ୍ଥା କରନ୍ତୁ।
କାହାକୁ ଭୋଟ ଦେଉଛନ୍ତି ଆପଣ?
ଭୋଟ ଯେତେବେଳେ ଯେଉଁ ପାର୍ଟି ଆଉଛି, କହୁଛି ଆମେ ଭୋଟ ହେବା ଆଗରୁ ଆମେ ସବୁ କରିବୁ। ଭୋଟ ହେଇଗଲା ପରେ ଆଉ କୌଣସି କାମ ଆମ ପାଖରେ ଆଉ ଭିଡ଼ୁନି, ଆଉ କିଛି ଭଲ ମନ୍ଦ ଆମକୁ ପଚାରୁନି।
ବିଧାୟକଙ୍କୁ ଜଣାଉଛନ୍ତି?
ହଁ, ବିଧାୟକ କହୁଛନ୍ତି ହଉ ଆମେ ବୁଝିବୁ ବୁଝିବୁ, ତମେ ଯିବ ଆଉ।
କ'ଣ ବିଧାୟକ କହୁଛନ୍ତି?
80% ହେଇଗଲାନି।
କେତେ ବର୍ଷ ହେଲାଣି
ଏଇ 80% ହେଇଗଲା, ଆଉ କିଛି ବାକି ରହିଛି, ତମେ ଯିବ ଆଉ।
ତହସିଲଦାର ଆଜି କ'ଣ କହିଲେ?
ତହସିଲଦାର କହିଲେ ତ ଏଇ ତ କାଗଜପତ୍ର ଦିଆହେଲା, କହିଲେ ନା ଆମେ ବୁଝିବୁ। ଏଇ କଥା ତ ତହସିଲଦାର କହିଲେ ହଉ ଆମେ ବୁଝିବା ଆଉ। ତହସିଲଦାର।
ଆସିଥିଲେ ସମସ୍ୟା ଥିଲା କହିବେ।
ଆଜ୍ଞା, ମୁଁ ଖନ୍ନାସୀ ପଞ୍ଚାୟତରୁ ମୁଁ PS number ଜଣେ କହୁଥିଲି। ଦେଖନ୍ତୁ, ଆଜିଠୁ 1947 ମସିହା ଯେତେବେଳେ ଭାରତବର୍ଷ ସ୍ୱାଧୀନ ହେଇଥିଲା, ସେତେବେଳେ ଭାରତବର୍ଷକୁ ଯେତେବେଳେ ପୂର୍ବ ପାକିସ୍ତାନ ଲୋକଙ୍କୁ, ସେତେବେଳେ ଇଷ୍ଟ ଲୋକଙ୍କୁ କହୁଥିଲେ ଯେ ସମସ୍ତେ ପଳେଇକି ଆସ, ତୁମର ଜାଗା ଢିଅ ବିଲବାଡ଼ି ସବୁ ଦିଆହେବ। ସେଇ ହିସାବରେ 1947 ମସିହାରୁ 1950 ମସିହା ଭିତରେ ଆମକୁ ଗୋଟା ଗୋଟା ଜାଗା ଦେଖିକି ସେଇଠି ଥଇଥାନ କଲେ। ଥଇଥାନ କରିବା ସମୟରେ ଯିଏ ଫ୍ୟାମିଲି ମେମ୍ବର ଥିଲେ ସେମାନଙ୍କୁ 24 ଡିସମିଲ ଜାଗା, ବିଲ ଏକର, ହଲେ ବଳଦ ଆଉ ଏଇସବୁ ଦେଇକି ଆମକୁ ଥଇଥାନ କରିଥିଲେ। 1966 ମସିହାରେ ସେଟଲମେଣ୍ଟ ହେଲା। ଆମର ଏତେ ବିଲ ବାଡ଼ି ସବୁ ରହିକି ଗୋଟାଏ ବୁଢ଼ା ଲୋକ ସେ ତାର ଅସୁସ୍ଥରେ ପଡ଼ିଗଲାନି ଯେ ବିଲଟା ରଖିକି କେଉଁଠି ପଇସା ପତ୍ର ଆଣିକି ସୁସ୍ଥ ହେବେ, ସେସବୁ କିଛି ହେଇପାରୁନି। ତାପରେ ଦ୍ୱିତୀୟ କଥା, ଆଉ ଗୋଟା କଥା ମୁଁ କହିବାକୁ ଚାହିଁବି, ଆମ ଏରିଆରେ ସାଧାରଣ ଲୋକଙ୍କର ବହୁତ ହଇରାଣ ଏଇ ସମ୍ପତ୍ତି ନେଇକି। ଆମର ସମ୍ପତ୍ତି 2012 ମସିହା ପରଠୁ ଜଙ୍ଗଲ 2 ବୋଲି ଘୋଷଣା କରିଛନ୍ତି, କିନ୍ତୁ ଆମର DFO ମଶାଇ ଲେଖିଛନ୍ତି ଆମେ 2019 ମସିହାରେ ଗୋଟେ ଆମେ ହାଇକୋର୍ଟ କରିଥିଲୁ। ହାଇକୋର୍ଟରେ ରାୟ ଆସିଛନ୍ତି 45 ଦେଢ଼ ମାସ ଭିତରେ ଆମକୁ ଇଏ କରିକି ପଟ୍ଟା ଦିଆଯାଉ, କିନ୍ତୁ ପଟ୍ଟା ଦେଇନାହାନ୍ତି। DFO କହିଛନ୍ତି ଆମ ପଟ୍ଟା, କାହିଁକିନା 1976 ମସିହାର ଆମର ପଟ୍ଟା, ତାଙ୍କର ଜଙ୍ଗଲ ଅଭୟାରଣ୍ୟ ଘୋଷଣା ଅଛି 1980 ମସିହାରେ, ସେ ଯେଉଁ ସିଏ ଆମକୁ ଓକେ ବୋଲିକି ଲେଖିଦେଇଛନ୍ତି। ତହସିଲ ଆମର RI ବି ସେଇଆ ଲେଖିଛନ୍ତି, ଆମର କଲେକ୍ଟର ମହୋଦୟ ବି ସେଇ ଲେଖିଛନ୍ତି, କିନ୍ତୁ ଆମର ତହସିଲ ମହୋଦୟ ଆମ ଉପରେ ବିରୁଦ୍ଧରେ ଲେଖିକି ଆମର ସମ୍ପତ୍ତି ବାଡ଼ି ସେମିତି ଅବସ୍ଥାରେ ରଖିଦେଇଛନ୍ତି। କିନ୍ତୁ ଏବେ ବି ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ କୌଣସି ପ୍ରକାର ହେଇପାରୁନି। ଆମ ଏ ଏରିଆରେ ଆମର ବିଜେଡ଼ି ସରକାର ଆଜିଠୁ 15 ବର୍ଷ ରାଜୁତି କରୁଛନ୍ତି, କିନ୍ତୁ ଆମର ଏ ପଟ୍ଟା ସମସ୍ୟା ଆଜି 13 ବର୍ଷ 12 ବର୍ଷ ହେଲାନି। କିନ୍ତୁ ବିଜେଡ଼ି ସରକାର ସବୁବେଳେ କହୁଛନ୍ତି ଭୋଟ ଟାଇମରେ ଯେ ଆମେ ଠିକ୍ କରିଦେଲୁ, 80% ହେଇଗଲା, 100% ହେଇଗଲା, ଆପଣମାନେ ସମସ୍ତେ ପାଇଯିବେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଭୋଟ ସରିବା ପରେ।